ଗୁଡୁ କାଇଁ ମୁହଁ ଶୁଖେଇ ବସିଛୁ?
ହାଇ ସମସ୍ତଙ୍କୁ, ଗୁଡ୍ ମର୍ଣ୍ଣିଂ। ପୁଣି ଗୋଟେ ନୂଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ।
ଗୋଟେ ଗୁଡ୍ ମର୍ଣ୍ଣିଂ କହିଦେଲୁ।
ସେ ମୁହଁ ଶୁଖେଇ, ତାର ଜର। ଆକ୍ଚୁଆଲି କାଲି ଯୋଉ ସକାଳ 6ଟା ଉଠି ଗାଧା ପାଧା କରିଥିଲା, ମୁଁ ଗାଧା ପାଧା କରିଥିଲି, ଯୋଉ ଯାଇଥିଲି ପବନରେ ଟିକେ ମନ୍ଦିର, ଯୋଉ ଗାଡ଼ିରେ ଅଟୋରେ ପଳେଇଲି, ତାକୁ ଆଜି ଦେହ ଉଷୁମ, ଜର, ଭଲ ଲାଗୁନି। ଆଉ ସେ ଟିକେ କାନ୍ଦୁଛନ୍ତି, ଧରିଛି। କିନ୍ତୁ ଆମର ଆଜି ବହୁତ ସାରା କାମ। ମୁଁ ଉଠି ଗାଧେଇ ପାଧେଇ ସାରିଲିଣି। ଗୁଗୁ ଟିକେ କାନ୍ଦୁଛି, ସିଏ ବି ଗାଧେଇ ସାରିଲେଣି। ଆଜି ଆଉ ବାପା ଆସିଛନ୍ତି, ଟିକେ ଘରେ ପୂଜା ହବ, ଠାକୁର ଘରେ ହୋମ ଟିକେ ହବ। ଆମେ ଆସିକି ରହିଲା ଦିନଠୁ ହୋମ ହେଇନଥିଲା। ଆଜି ବାପା ଆସିଛନ୍ତି, ବୋଉଙ୍କୁ ନେଇକି 4ଟା ବେଳେ ଯିବେ ବାପା। ତେଣୁ ଆସିଛନ୍ତି ଯେହେତୁ ଆଜି ଭଲ ବାର ଅଛି, ଭଲ ଦିନ ଅଛି, ଟିକେ ହୋମ କରିଦେବେ। ବାପା ସେପଟେ କ'ଣ ସଜାସଜି କରୁଛନ୍ତି। ଆଉ ଗୁଗୁ ଏଠି କାନ୍ଦୁଛି, ମୁଁ ତାକୁ ଧରିକି ବସିଛି। ବାପା ସଜାସଜି କରିସାରିଲେ ସେଠି ପୂଜା କରିବେ, ପୁଣି ରୋଷେଇବାସ ହବ। ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ, ବ୍ଲଗ୍କୁ ଏନ୍ଜୟ କରନ୍ତୁ। ନା କ'ଣ? ତା ଦେହ ଆଜି ଭଲ ନାହିଁ।
ବାହାରେ।
ସେଇପାଇଁ ତ ସେଦିନ କହିଲି, ଗୋଟାଏ ଚୁଡ଼ି ଫୁଟା ଆଇଲା, ତାକୁ ଖୋଜା ଦେ ତା ଭିତରେ। ଏଇ ଲହକା ଯୋଉ କାଲି ମୁଁ ଚୁଡ଼ି ଆଣିନି ହେଲା, ଲହକା ତାକୁ ଦେଖି କହିଲେ ଏଇଟା କଲେ କାମ। ମୁଁ କହିଲି ମୁଁ ଦେବିନି, ତୁମେ ତ ପିନ୍ଧୁନ, ତମ ପାଇଁ ଗୋଟେ ଆଣିଥିଲି ଡର୍ଜନ, ସେ ପିନ୍ଧିଲାନି, ଥୁଆ ହେଇଛି ତାର। ମୁଁ ଦେଖେଇଲା ଚୁଡ଼ି, ଦେଖେଇଲା ତିନିଟା, ମୋର ଗୋଟେ, ବୋଉର ଗୋଟେ, ସେ ଚୁଡ଼ିଟା ତମେ ନବ ନବ। ମୁଁ କହିଲି ମୋ ଘରେ ଆଣିଥିଲି, ବଡ ହବ। ଦେଖେ, ସବୁ ଯାକ ଚୁଡ଼ି ଦେଖ, ସବୁ ଯାକ ଚୁଡ଼ି କାଲି ମୁଁ ଆଣିଥିଲି ସେଠି ଗୋଟେ ମାର୍କେଟରୁ। ଦେଖେ ମା, ରଜକୁ ଚୁଡ଼ି, ରଜ ଚୁଡ଼ି ସେ ଏବେ ବି ଥୁଆ ହେଇଛି ସେମିତି ସେଇଠି। ମୁଁ ସେଇପାଇଁ ଆଣିଲିନି, ଖାଲି ବୋଉର ମୋର ଆଣିଛି। ପିନ୍ଧିବନି ଆଉ ଦେଖିଲେ ଖାଲି ଲୋଭ। ଦେଖ, ଏଇଟା ଦେଖ, ଭଲ ଲାଗୁନି?
ହୁଁ।
ଏ ସବୁ 100 ଟଙ୍କା, ମାନେ ଏ 100, ଏ 100, ଏ 100, ଏଇଟା ବୋଉର।
ସବୁଦିନ ପିନ୍ଧିବା କଣ ଦରକାର? ଗୋଟେ ଥର ପିନ୍ଧି ଫଟୋ ଉଠେଇ ଦେଲେ ଉଠିଗଲା, ସଇଲା ପଇସା।
ମୋ ମାପର ଏଇ ଚୁଡ଼ି ନଥିଲା, ନହେଲେ ଆଣିଥାନ୍ତେ। କେତେ ଗୋଟେ ପିନ୍ଧିବ।
ମୁଁ କହିଲି ସବୁଦିନ ପିନ୍ଧିବା କଣ ଦରକାର? ଏମିତିଆ ଡ୍ରେସ୍।
ବାପା କଣ କରୁଛନ୍ତି ଦେଖିଲ?
ବା ପଇତା କରୁଛନ୍ତି ବା।
ଲହରୀ ବାହାରିଲାଣି, ସେ ଅଫିସ ପଳେଇବ।
ହୁଁ।
ଆଉ କହିପାରିବିନି ମୁଁ।
କଣ କହୁଥିଲ?
ମୁଁ କହିଲି ନାନା ବାହାରିଲାଣି, ତାକୁ ଛାଡ଼ିକି ଆସ, ଆଉ ପୂଜା ପାଖରେ ବସିବ, ମୁଁ ଯୋଉ ରୋଷେଇବାସ କରିବି, ସେ ଗାଧେଇବ, ବହୁତ କାମ।
କଣ କରୁଛୁ?
ମୁଁ ପୁରା ମୁରୁଜ ପକଉଛି, ସେ କହିଲା ମତେ ଦିଅ।
ଆଉ ଟିକେ ଆଗକୁ ଥୋଇଦବ ତାକୁ।
କାହାକୁ?
ଇଏଟାକୁ।
ସେଇଟା ଏଠି ଥୁଆ ପକଉଛି ପାଖରେ ରଖିଛି ନା।
ହଁ। ତୁ ଗୋଟେ ମୁରୁଜ ପକଉଛୁ? ତମେ କଣ କରୁଛ?
ରୋଷେଇ ଷ୍ଟାର୍ଟ କରିଦେଲେ। ଆମେ ଖାଲି ପୁଅକୁ ଟିକେ ପୋଛିଦେବ। ଏଇଟା କଞ୍ଚା ଲଙ୍କା ତିଆରି ହବ ତ।
ଏ ଦହି ବାଇଗଣ ହବ।
ହଁ, ଦହି କଣ୍ଟା ଗୋଳ ହବ, ପନିର, କୋବି ଛଣାଛଣି କରୁଛି। କୋବି ପନିର।
ଏ କୋବି ଥୁଆ ହେଇଛି, ଆଳୁ।
ମୁଁ ଏଇଠି ରହିଲି, ବୋଉ ପୂଜା ପାଖରେ ରହିବେ। ତମେ ଖାଲି ଟିକେ ଗୁଡ଼କୁ ପୋଛି ଦିଅ, ପୂଜା ପାଖରେ ଯାଇ ବସିବ। ମୁଁ ଆଉ ସବୁ ଛଣାଛଣି କରିସାରିଲି, ଯାହା ତରକାରୀ ମସଲା କଷା ହବ ତାପରେ। ପୂଜା ହେଲାଣି, ଛାଣିବାକୁ ନା।
ହଁ, ହଉ ହଉ।
ତାକୁ ଟିକେ ଖାଲି ପୋଛିଦବ, ତା ଦେହଟା ଭଲ ନା, ଖାଲି ଚିପୁଡ଼ିକି ଟିକେ ପୋଛିଦବ, ହେଲା।
ହଉ। ଏ ଗୁଡୁର ଠାକୁର ଘର ସଫା ହେଇଛି, ଗୁଡୁର ଖେଳଣା ଗୁଡ଼ା ସବୁ ଏଠି ଗଦା ହେଇଛି ଆଜି।
ବାପା କଣ କରୁଛନ୍ତି? ବାପା କଣ କରୁଛନ୍ତି? ଠାକୁର ସଜାଡୁଛନ୍ତି ଦେଖ।
ହେଲା, ଆଉ ଖାଇବୁ ନାଇଁ?
ନା, ଆଉ ଖାଇବନି, ନେ, ତା ମନ ଛାଡ଼ିଗଲା।
ଆ।
ଗାଧେଇ ସାରିଲେ ପିଇବ। ସକାଳ ଲାଇନ୍ ପଳେଇଲା, ମୋ ମୁଣ୍ଡ ଖରାପ। ଆଉ ମୁଁ କହିଲି ଲାଇନ୍ଟା ରହିଲେ କଣ ଦି ପଟ ତିନି ପଟ ଲାଗେ, ରୋଷେଇଟା ଶେଷ ସାଙ୍ଗେ ସାଙ୍ଗେ। ଆମର ଆଜି
ସେପଟେ ବନ୍ଦ କରୁନ ସେଇଟାକୁ।
ନା, ମୁଁ ବସେଇବି ଏଇଟା ବା, କ୍ଷୀରଟା ବସେଇବି। କଣ କେତେ କହିବି ମୁଁ?
ହଉ, କ୍ଷୀର ବସେଇ ଦିଅ। କ୍ଷୀର ବସେଇ ସାରିଲା ପରେ ଛଣାଛଣି କରି ଥୋଇଦେଲା ପରେ ଯାଇକି ମସଲା ହବ। ଅରୁଆ ଭାତ ହବ।
ଅରୁଆ ଭାତ, ଡାଲି, ଦହି କଣ୍ଟା ଫଳ, କୋବି ପନିର, ଶାଗ ଆଉ ନଡ଼ିଆ ଚଟଣି। ଆଉ କାକୁଡ଼ି ତମେ ଆଣିଛ?
କାକୁଡ଼ି ନାଇଁ, ଦେଖି ନେଇ ଆସିବି ଯାଇକି ପୂଜା ସରୁ ଆଉ।
ଆଉ ସବୁ ଅରୁଆ।
ହଁ।
ଯାଅ, କଣ କାମ ଅଛି।
ହଁ, କହ।
ପୋଛି ଦିଅ।
ହଉ।
ପୋଛି।
ଆମର ପୂଜା ଷ୍ଟାର୍ଟ ହେଇଗଲାଣି। ମୋ ପାଇଁ ବାପା ନୂଆ ଲୁଗା ଆଣିଥିଲେ ଘରୁ, ମୁଁ ପିନ୍ଧି ନେଇଛି। ଯାହା ବି ହେଲେ ପୂଜା କଲେ ନୂଆ ବସ୍ତ୍ର ପିନ୍ଧନ୍ତି। ଆଉ ବାପା ଏଇଟା ଆଣିଥିଲେ ଲୁଗା, ମୁଁ ପିନ୍ଧି ନେଇଛି। ଆଉ ସିଏ ବି ନୂଆ ଲୁଗା ଆସିଥିଲା ତାଙ୍କର ପିନ୍ଧିବା ପାଇଁ, ସେ ପିନ୍ଧିକି ପୂଜା କରୁଛନ୍ତି। ଚାଲନ୍ତୁ ଦେଖିବା। ସାନୁ ବି ସେଠି ବସିଛି, ରୋଷେଇ ଅଧା ହେଲାଣି ଆମର। ଦେଖାଯାଉନା, କ'ଣ କରୁଛ ତମେ? ସେ କ'ଣ ଦେଖାଯାଉନି?
ଓಂ କ୍ରବ୍ୟାଦମଗ୍ନି ପ୍ରହିଣୋମି ଦୂରଂ ଯମରାଜ ଗଚ୍ଛତୁ ବିପ୍ରବାହ ଏଷ। ଓಂ ଏଷ ହୋ ଦେବା ପ୍ରଦିଶୋନୁ ସର୍ବା ପୂର୍ବ ହୋ ଜାତ ସୌଗର୍ଭେ ଅନ୍ତ ସ ଏବ ଜାତ ସଜନିଷ୍ୟମାଣ ପ୍ରତ୍ୟହ ଜନାତିଷ୍ଠତି ସର୍ବତୋ ମୁଖଃ। ଓಂ ଅଗ୍ନି ପଞ୍ଚାକ୍ଷର ମନ୍ତ୍ରସ୍ୟ କୌଛ ବିରୂପାକ୍ଷ ଋଷି ତ୍ରିଶୁଭ ଗାୟତ୍ରୀ ଛନ୍ଦ ଅଗ୍ନି ଦେବତା ଅଂ ବୀଜ ମଂ ଶକ୍ତି ଦଧିଚି ଗୋତ୍ର ଘୃତ କଲ୍ଲୋଳ ପ୍ରବର ହୋମ କର୍ମଣି ଅଗ୍ନ୍ୟର୍ଚନ ବିନିଯୋଗ। ଓಂ ଅଂ ଅଙ୍ଗୁଷ୍ଠାଭ୍ୟାଂ ହୃଦୟାଂ ନମଃ। ତର୍ଜନୀ ସ୍ୱାହା ଶିରସେ ସ୍ୱାହା।
ସେପଟକୁ ବା।
ଚଳିବ।
ସବୁ ଧୂଆଁ ଧୂଆଁ ହେଇଯିବ।
ଓಂ ଉଗ୍ରବୀର ମହାବିଷ୍ଣୁ ଜ୍ୱଳନ୍ତଂ ସର୍ବତୋମୁଖ ନୃସିଂହ ଭୀଷଣ ଭଦ୍ରଂ ମୃତ୍ୟୁ ମୃତ୍ୟୁ ନମାମ୍ୟହಂ। ଉଗ୍ରବୀର ମହାବିଷ୍ଣୁ ଜ୍ୱଳନ୍ତଂ ସର୍ବତୋମୁଖ ନୃସିଂହ ଭୀଷଣ ଭଦ୍ରଂ, ଟିକେ ପକେଇ, ନୃସିଂହ ଭୀଷଣ ଭଦ୍ରଂ ମୃତ୍ୟୁ ମୃତ୍ୟୁ ନମାମ୍ୟହಂ। ଉଗ୍ରବୀର ମହାବିଷ୍ଣୁ ଜ୍ୱଳନ୍ତଂ ସର୍ବତୋମୁଖ ନୃସିଂହ ଭୀଷଣ ଭଦ୍ରଂ ମୃତ୍ୟୁ ମୃତ୍ୟୁ
ଏମିତି ଧରୁଛୁ, କାଟା ଉଠା ଥିଲା।
ନା, ଛାଡ଼। ଓಂ ଅପସର୍ବନ୍ତୁ ଯେ ଭୂତା ଯେ ଭୂତା ଭୂମି ସଂସ୍ଥିତା ଯେ ଭୂତା ବିଘ୍ନକର୍ତ୍ତା ରସେନ ଶିବାଜ୍ଞା ରାକ୍ଷସଶ୍ଚ ପିତାଳଶ୍ଚ ବେତାଳଶ୍ଚ ସରୀସୃପା ଅପସର୍ବନ୍ତୁ ଯେ ଭୂତା ପୂଜା କର୍ମ କରନ୍ତୁ। ସବୁ ସବୁ ଘରେ ସବୁ ଘରେ ଟିକେ ଛିଞ୍ଚି ପକେଇଦେବ। ହଉ, ବାତି ଦିଅ ଥର ୟା ଉପରେ ଦେଖି। ଓಂ ଗଣାନାଂ ତ୍ୱା ଗଣପତେର୍ଗୁଂ ହବାମହେ ପ୍ରିୟାଣାଂ ତ୍ୱା ପ୍ରିୟପତେର୍ଗୁଂ ହବାମହେ ନିଧୀନାଂ ତ୍ୱା ନିଧିପତେର୍ଗୁଂ ହବାମହେ ବସୋ ମମ ସ୍ୱାହା ଇଦଂ ଗଣପତୟେ। ଓಂ ଗଣାନାଂ ତ୍ୱା ଗଣପତେର୍ଗୁଂ ହବାମହେ ପ୍ରିୟାଣାଂ ତ୍ୱା ପ୍ରିୟପତେର୍ଗୁଂ ହବାମହେ ନିଧୀନାଂ ତ୍ୱା ନିଧିପତେର୍ଗୁଂ ହବାମହେର୍ବସୋ ମମ ସ୍ୱାହା ଇଦଂ ଗଣପତୟେ। ଓಂ ଗଣାନାଂ ତ୍ୱା ଗଣପତେର୍ଗୁଂ ହବାମହେ ପ୍ରିୟାଣାଂ ତ୍ୱା ପ୍ରିୟପତେର୍ଗୁଂ ହବାମହେ ନିଧୀନାଂ ତ୍ୱା ନିଧିପତେର୍ଗୁଂ ହବାମହେର୍ବସୋ ମମ ସ୍ୱାହା ଇଦଂ ଗଣପତୟେ। ଅଳ୍ପ ଅଳ୍ପ ଦେ, ପାଇବନି। ଓಂ ଗଣାନାଂ ତ୍ୱା ଗଣପତେର୍ଗୁଂ ହବାମହେ ପ୍ରିୟାଣାଂ ତ୍ୱା ପ୍ରିୟପତେର୍ଗୁଂ ହବାମହେ ନିଧୀନାଂ ତ୍ୱା ନିଧିପତେର୍ଗୁଂ ହବାମହେ ବସୋ ମମ ସ୍ୱାହା ଇଦଂ ଗଣପତୟେ। ଓಂ ଗଣାନାଂ ତ୍ୱା ଗଣପତେର୍ଗୁଂ ହବାମହେ ପ୍ରିୟାଣାଂ ତ୍ୱା ପ୍ରିୟପତେର୍ଗୁଂ ହବାମହେ ନିଧୀନାଂ ତ୍ୱା ନିଧିପତେର୍ଗୁଂ ହବାମହେ ବସୋ ମମ ସ୍ୱାହା ଇଦଂ ଗଣପତୟେ। ଓಂ ଗଣାନାଂ ତ୍ୱା ଗଣପତେର୍ଗୁଂ ହବାମହେ ପ୍ରିୟାଣାଂ ତ୍ୱା ପ୍ରିୟପତେର୍ଗୁଂ ହବାମହେ ନିଧୀନାଂ ତ୍ୱା ନିଧିପତେର୍ଗୁଂ ହବାମହେର୍ବସୋ ମମ ସ୍ୱାହା ଇଦଂ ଗଣପତୟେ। ଓಂ ବରୁଣସ୍ୟ ସ୍ତମ୍ଭନମସି ବରୁଣସ୍ୟ ସ୍ତମ୍ଭ ସଦନସ୍ଥ ବରୁଣସ୍ୟ ଋତ ସଦନସି ବରୁଣସ୍ୟ ଋତ ସଦନମସି ବରୁଣସ୍ୟ ଋତ ସଦନମାସିଦ ସ୍ୱାହା ଇଦଂ ବରୁଣାୟ। ଓಂ ଆକୃଷ୍ଟେନ ରଜସା ବର୍ତ୍ତମାନ ନିବେଶନ ବର୍ତ୍ତନ ଚ ହିରଣ୍ୟୟନ ସବିତା ରଥେନ ଦେବଜାତି ଭୁବନାନି ପଶ୍ୟନ୍ ସ୍ୱାହା ଇଦଂ ସୂର୍ଯ୍ୟାଧି ନବଗ୍ରହଭ୍ୟ ନମଃ। ଓಂ ତ୍ରାତାରମିନ୍ଦ୍ରଂ ମବିତାରମିନ୍ଦ୍ରଂ ହବେ ହବେଷୁ ହବସୂରମିନ୍ଦ୍ରಂ ଭୂୟାମି ଶକ୍ରଂ ପୁରୁତମିନ୍ଦ୍ରଂ ସ୍ୱସ୍ତି ନୋ ଭଗବାଧାତିନ୍ଦ୍ରଂ ସ୍ୱାହା ଇଦଂ ଇନ୍ଦ୍ରାଦିଦସ୍ୟୋପାଳଭ୍ୟ ନମଃ। ଓಂ ଯଦ୍ଗ୍ରାମେ ଯଦରଣ୍ୟେ ଯତ୍ସଭାୟାଂ ଯଦିନ୍ଦ୍ରିୟେ ଯାଦେନ ଶକ୍ରୁମାଭୟମିଦଂ ତଦଭୟ ଜାମୟେ ସ୍ୱାହା ଇଦଂ ଗ୍ରାମଦେବତାୟ। ଓಂ ତ୍ରୟಂ।
ଛଣାଛଣି କରି ଥୋଇକି ଆସିଥିଲି, ବୋଉ ମସଲା କଷୁଛନ୍ତି ରୋଷେଇ। ଦେଖେ, ହଁ ହଁ ବା ହବ। ଆଉ ଟିକେ ପକେଇ ଦଉନ, ଅଧିକା ହେଲେ ରହିବ ରାତିକି। ଆମର ପୁଣି ନୂଆ ଆଇଟମ୍ ଗୋଟେ ହେଲା କ୍ଷୀରି ଆଉ ପୁଅର ସିଝା ହେଇଯାଇଛି। ବୋଉ ଏଠି ମସଲା କଷୁଛନ୍ତି, ମୁଁ ଛଣାଛଣି କରିଦେଇଥିଲି, ବୋଉ ତାଙ୍କ ମସଲା କଷୁଛନ୍ତି ତରକାରୀ। ହଉ। ଲୁଗା ଭଲ ଦେଖାଯାଉଛି।
ମୋର ଯାହା ହଉ ଏଇ କଲର ବ୍ଲାଉଜଟା ଥିଲା, ହେଇଗଲା ମ୍ୟାଚ୍। ବୁଝିଲ ବୋଉ? ବ୍ଲାଉଜଟା ବା ମ୍ୟାଚ୍ ହେଇଗଲାନି? ହଁ, ଭଲ ଲାଗୁଛି। ହଉ, କାମ ବହୁତ, ପୁଣି ଭିଡ଼ିଓ ପରେ କରିବି, ଟିକେ ପଜ୍ କରିଦଉଛି। ଚାଲନ୍ତୁ।
ଓಂ ହ୍ରୀଂ ସୁଭଦ୍ରା ଦେବ୍ୟై ସ୍ୱାହା ଇଦं ସୁଭଦ୍ରା ଦେବ୍ୟై। ଓಂ ଶ୍ରୀଶ୍ଚତେ ଲକ୍ଷ୍ମୀ ଚ ପତ୍ନ୍ୟା ହୋରାତ୍ରେ ପାର୍ଶ୍ୱ ନକ୍ଷତ୍ରାଣି ରୂପ ମୈସୁନି ବ୍ୟାତಂ ବିଷ୍ଣୁ ଈଶାଣା ମୁମୈଷାଣା ସର୍ବଲୋକଂ ମୟୀଷାଣା ସ୍ୱାହା ଇଦं ଶ୍ରୀ ମହାଲକ୍ଷ୍ମୀ ଦେବ୍ୟై। ଓಂ ଉଗ୍ରବୀର ମହାବିଷ୍ଣୁ ଜ୍ୱଳନ୍ତଂ ସର୍ବତୋ ମୁଖ ନୃସିଂହଂ ଭୀଷଣ ଭଦ୍ରଂ ମୃତ୍ୟୁ ମୃତ୍ୟୁ ନମାମ୍ୟହम्। ଓಂ ଶ୍ରୀଂ କ୍ରୋಂ ସ୍ୱାହା ଇଦं ଲକ୍ଷ୍ମୀ ନୃସିଂହାୟ। ଓಂ ଉଗ୍ରବୀର ମହାବିଷ୍ଣୁ ଜ୍ୱଳନ୍ତ ଶ୍ରୀଂ କ୍ରୋಂ ସ୍ୱାହା ଇଦं ଲକ୍ଷ୍ମୀ ନୃସିଂହାୟ। ଓಂ ପାବକାନା ସରସ୍ୱତୀ ବାଜିନୀ ବାଜିନୀବତୀ ଯଜ୍ଞ ବସୁ ଧ୍ୱୟା ବସୁ ସ୍ୱାହା ଇଦं ସରସ୍ୱତୀ ଦେବ୍ୟై। ଓಂ ପାବକାନା ସରସ୍ୱତୀ ବାଜିନୀ ବାଜିନୀବତୀ ଯଜ୍ଞ ବସୁ ଧ୍ୱୟା ବସୁ ସ୍ୱାହା ଇଦं ସରସ୍ୱତୀ ଦେବ୍ୟై। ଓಂ ପାବକାନା ସରସ୍ୱତୀ ବାଜିନୀ ବାଜିନୀବତୀ ଯଜ୍ଞ ବସୁ ଧ୍ୱୟା ବସୁ ସ୍ୱାହା ଇଦं ସରସ୍ୱତୀ ଦେବ୍ୟై।
ସାନ ତାର ମନ ଧ୍ୟାନ ଦେଇ ଦେଖୁଛି।
ଓಂ ଉତ୍ତିଷ୍ଠ ପୁରୁଷେ କିଂସୋପେଶୀ ଭୟମେ ସଂପସ୍ଥିତಂ ଯଦି ସତ୍ୟମ ଅସତ୍ୟମ ହୁଁ ଦୁର୍ଗେ ଭଗବତୀ ସମୟ ସ୍ୱାହା ଇଦं ଶାରଦାୟୀ।
ଦେଖୁଛୁ? ଦେଖେ।
ଓಂ ଉତ୍ତିଷ୍ଠ।
ସକାଳୁ ଆଜି ଏତେ ବ୍ୟସ୍ତ ଯେ ବାଥରୁମରେ ସମସ୍ତଙ୍କ ଲୁଗାପଟା ପଡ଼ିଛି, ମୁଁ ଧୁଆ ଧୁଇ କରିନି। ଯାଉ ସେସବୁ କାମ ସାରେ। ତାଙ୍କର ତ ପୂଜା ଚାଲିଛି, ତାପରେ ରୋଷେଇ ବହୁତ ଷ୍ଟାର୍ଟ କରିଦେଲେଣି। ଆଉ କ'ଣ ସବୁ ବାକି କାମ ସାରେ, କଥା ହେବା। କାଲି ଆମର ପୂଜା ସରିଲା, ତାର ପୂଜା କାହିଁ ସରିଗଲା, ସେ ସେଇପାଇଁ କାନ୍ଦୁଛି। ନନାଙ୍କ ଲୁକ୍ ମୁଁ ଟିକେ ନମ କରିବି ନା କାଣ? ଏଇ ମାରିଦେ ଚନ୍ଦନ। ଦେଖିଲୁ, ବାପା ପୂଜା କରିସାରିଲା। ଏଠି ବାପା ପୂଜା କରିସାରିଲେଣି, ଦେଖିଲୁ? ନମ କରିବା।
ଗୋଟେ କାଇଁ କାନ୍ଦୁଛୁ?
ଭଲ ଲାଗୁନି ତା ଦେହଟା ଆଜି, ଭଲ ନାହିଁ ତ ତାକୁ, ଭଲ ଲାଗୁନି, ସେ ସେଥିପାଇଁ କାନ୍ଦୁଛି।
ହୁଁ, ହଁ, ଯା।
ମୁଁ ଟିକେ ନମ କରିବୁ, ନମ କରିଦେବା ଏଇଠି, ଏଇ ନମ କରିଦେ।
ଗୋଟେ ନମ କରିଦେ।
ଏ ବାପା କାଇଁ ଡାକୁଛନ୍ତି? ଯୋଉ ତମେ ତାକୁ ଧରିକି ବସ, କଣ ଚନ୍ଦନ ଲଗା। ସେ ଚପଲ ପିନ୍ଧି ବୁଲୁଛି।
ଦେଇଦେ।
ହୁଁ, ଚନ୍ଦନ ଟିକେ ଲଗେଇଦେଲ ବାବା।
ଗୋଟେ ଦେଖାଇଲୁ ମୁଣ୍ଡ।
ମୁଣ୍ଡ ଦେଖି, ମୁଣ୍ଡ ଦେଖି, ବାପା ଲଗେଇଦେବେ।
ଦେଖା ଦେଖା।
ତାର ଟିକେ ଦେହ ଭଲ ନାହିଁ ତ, ବ୍ୟସ୍ତ ଲାଗିଲାଣି। ଦେଖିଲୁ ବାପା କେମିତି ଲୁଗା ପିନ୍ଧୁଛନ୍ତି। ବୋଉ କ'ଣ କରୁଛନ୍ତି ଲେଖିଆ। ତାର ଟିକେ ଦେହ ଭଲ ଲାଗୁନି, ସେ କେଁ କେଁ ହଉଛି।
କଣ ହେଲା?
ଗରମ ପାଣି ଧରୁଛନ୍ତି ନା ଲୁଗାରେ ଦେଖିଲ କି?
ମୁଁ ଚମିକି ପଡ଼ି ଷ୍ଟପ୍ ହେଇଗଲି।
ବୋଉ କ୍ଷୀରି କରୁଛନ୍ତି, ମୁଁ ଗୋଟେ କାକୁଡ଼ି କରିବି।
କ୍ଷୀରି ହବ, ଏଇ ଶାଗ ହବ, ଶାଗ ହବ। ତମର କାକୁଡ଼ି ସାଲାଡ଼ ସରିଲା? ଆଡ଼େ କ'ଣ ହେଇସାରିଲାଣି? ଅନ୍ନ।
ଡାଲି, ତରକାରୀ।
ଏଇଟା କ'ଣ? ଦହି ବାଇଗଣ। ଏଇଟା ଡାଲି, ଏଇଟା ତରକାରୀ।
ଆଉ ମୁଁ ଏଠି କାଟୁଛି କାକୁଡ଼ି ସାଲାଡ଼। ଆମର କାକୁଡ଼ି ସାଲାଡ଼ ହବ, ଆଉ ଖାଲି ବୋଉ କ୍ଷୀରିଟା ଛୁଙ୍କ ମାନେ କରୁଛନ୍ତି, ସରିଲେ ଖାଲି ଶାଗଟା ପଡ଼ିବ, ସରିଲା ଆଉ ଖାଇବା ହବ। ଆଉ ସାନୁ ତାର ଖାଇକି ବାପାଙ୍କ ସାଙ୍ଗେ ସେଠି ଖେଳୁଛି।
ସେ ଆଜି ବାନ୍ତି କରି କରି ହଇରାଣ କରିସାରିଲେ। ହଉ, ଜଲ୍ଦି ଜଲ୍ଦି ସାର, ସବୁ ଆସିବେ, ଟାଇମ୍ ହେଇଗଲାଣି।
ଛୁଆଙ୍କୁ ଫୋନ ମାର।
ହଁ, ଫୋନ୍ କରିଦେଉଛି, ଆସିବେ ଆଉ।
ଛୁଆ ଆସିଲେ ଖାଇବା। ପିଲାଟା ଖାଇଲା ମୋବାଇଲ। ଇଏ ଶାଶୁ ଆସିଛି, ଇଏ ଶୁଭିଲା। ବରା ହବ, କାକୁଡ଼ି, ଶାଗ, ଆଉ ଗୋଟେ ପ୍ଲେଟ୍ ଶାଗ ରହିଗଲା।
କୋଉଠି?
ଆଣିବି ଆଉ।
ତାକୁ କହିଲୁ ଏଇ।
ଏକାଥରେ।
ଆଉ ଦହି କଣ୍ଟା ଗୋଟେ ନେବି।
ତାହେଲେ ଚକୋଲେଟ୍ କାହିଁ ଦେଲୁ? ହଉ। ଆଉ ବାକି ରହିଲା ଦହି କଣ୍ଟା ଫଳ।
କ୍ଷୀରିଟା ପଛରେ ଖାଇବେ। ଆଉ କ୍ଷୀରି ବୋଉ କରିଛନ୍ତି, ଦେଖିଲେ ଗୋଟେ ସୁନ୍ଦର ଗୋଟେ ମୁଠା।
ବାহ ବୋଲୋ।
କ୍ଷୀରିଟା ଛୁଆ ଖାଇସାରିଲେ ଖାଇବେ।
ଏଥିରେ ଅଛି।
ଏଇ ପିଲାଟା ଛାଡ଼ିବନି ଖାଇଲା ବେଳେ।
ଲୁଣ ଟିକେ।
ତରକାରୀ କରିକି ଆଣ, ଲୁଣ କଞ୍ଚା ଲଙ୍କା। ଆମ କକା ବାବା ମା ସମସ୍ତେ ଅଲଣା ଅଲଗା। ଆମ ହାତଟା ସେଇଭଳିଆ ହେଇଗଲାଣି। ହେଲା, ଖାଇବା କେମିତି ହେଇଛି କୁହ?
ସେ ଖାଆନ୍ତୁ।
ବାପା କ୍ଷୀରି ଦେଇନଥିଲି, ଥଣ୍ଡା ହେଲେ ଖାଇବ ଆଉ। ଆଁ? ଏବେ ଦେବି ବାବା? ହଉ, ମୋର ପଛରେ ଖାଇବ, ଛୁଆ ଖାଇସାରିଲେ, ବାପା ଖାଇସାରିଲେ। ଆଉ ବାପା ବୋଉରେ ପଳେଇଲେ, ଯିବେ। ତମେ ଛାଡ଼ିକି କାମ ସାରି ଆସିବ ସନ୍ଧ୍ୟାବେଳ ବ୍ଲକ ଆଣିକି। ଚାଲ। ବାପା ଗଲେ ରାଜାଗାଡ଼ିରେ। ବାପା ରାଜା ଗାଡ଼ିରେ ବସି ପଳେଇଲେ। ହଉ ଯା, ମାଙ୍କ ଗାଡ଼ିରେ ବସି ପଳା। ରାଜା ଆସିଥିଲେ, ବାପାଙ୍କୁ ନେଇଗଲେ, ଇଏ ତାଙ୍କ ଗାଡ଼ିରେ ବସି ପଳେଇବେ। ବୋଉ ଏତେ ଦିନ ହେଲାଣି ଆସିଥିଲେ, ଆଜି ଗଲେ। ସାନୁ ଉଠିଲେ ଖୋଜିବ, ଶୋଇଛି। ହଉ, ସମସ୍ତଙ୍କୁ ଗୁଡ୍ ଇଭିନିଂ। ମୁଁ ସନ୍ଧ୍ୟା ଦେଇ ସାରିଲିଣି, ସାନୁ ଉଠୁଛି ଏବେ। ତା ଦେହଟା ଆଜି ସକାଳୁ ଟିକେ ବ୍ୟସ୍ତ ହେଲା, ତାପରେ ଆମେ ସବୁ କାମ ବ୍ୟସ୍ତରେ ଯେଉଁ ରହିଲୁ, ଦିନରେ ପୂଜା ହେଉଥିଲା, ସେ ଟିକେ ଥରେ ଥରେ ବାନ୍ତି କରିଦେଲା, ବ୍ୟସ୍ତ ଲାଗୁଛି। ଏଇନା ଉଠୁଛି। ମୁଁ ସନ୍ଧ୍ୟା ଦେଇ ସାରି ତାକୁ ଉଠେଇଲି, ସେ ଖାଇବ। ବାବା, ଏବେ ଦେହ ଭଲ ଲାଗୁଛି? ଭଲ ଲାଗୁଛି ଦେହ? କିଛି କହୁନି। ତା ବାପା ବୋଉଙ୍କୁ ସିଆଡ଼େ ଛାଡ଼ିକି ସେ କଟକ ଯାଇଛନ୍ତି, ଏଇ ସରି, ଛାଡ଼ିକି ସିଆଡ଼େ କାମରେ ଯାଇଛନ୍ତି। ବାଇ ମିଷ୍ଟେକ୍ କଟକରେ ତ ଆମେ ଅଛୁ। ଆଉ ନାନାକୁ ଆଣିକି ଏକାଳେ ଆସିବେ। ଦିନରେ ଯାହା ସବୁ ରୋଷେଇ ବାସ ତା ସବୁ ଥୁଆ ହେଇଛି, ଖାଇବା ପିଇବା ସବୁ। ରାତିକା ରୋଷେଇ ନାହିଁ। ମୋ ପୁଅକୁ ଧରିକି ମୁଁ ବସିବି, କାରଣ ତା ଦେହ ଯେହେତୁ ଭଲ ନାହିଁ, ଦିନ ସାରା ତାକୁ ଟିକେ ଟାଇମ୍ ଦେଇପାରୁନି, ବ୍ୟସ୍ତ। ମୁଁ ଯାଉଛି, ତାକୁ ଖୁଆଇକି ମୁଁ ଟିକେ ଚା ପିଇକି ବସେ। ନାନା ହେରିକା ଆସିଲେ ତାପରେ କଥାବାର୍ତ୍ତା କ'ଣ ହେବା। ଉଠିଯା, ଉଠିଯା। ଗୁଡ୍ ଇଭିନିଂ କହିଦେଲ। Good evening. ହଉ, ହସ, ଚୁଟି ହସ। ହଉ, ଅସର ବାପା କୁଆଡ଼େ ଗଲା? ଏଇ ଗୋଟେ ଅସର ବାପା ବାହାରିଛି ଯେ ତାକୁ ଡର ମାଡୁଛି, ମତେ ଯାଇ ଡାକୁଛି। କୋଉଠି ବାହାରିଲା ସେ ଅସରପା? କାଇଁ? ଗଲା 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 ଗଲା, ଏ କନ୍ଦିରେ ବସିଗଲା। ଆଉ ତାକୁ ବିଦା କରିଦେବା, ରହ। ହେଇଛି ଅସର ବାପା। ଧରିଲୁ ତାକୁ, ଧରିଲୁ, ଧରିବୁ? ଡର ମାଡୁଛି ତତେ ବାବା?
कहते हैं समय किसी के लिए रुकता नहीं, चलते ही जाता है और यही
ଦେ, କୋଉଠି ଶୋଇପଇଲା ଇଲା? ଏଠି କଣ ଶୋଇଲୁ?
खासकर
ଟିଭି ଦେଖିବ ଏଇଠି, ଦେଖେ।
क्लास में।
ବାବା, ଔଷଧ ତାକୁ ଦେଇଛି ଏଇନା, ସୁଜି ଟିକେ ଖାଇକି ସେଠି ଔଷଧ ଖାଇଛି, ଟିକେ ଭଲ ଲାଗେ। ଏଠି ବସି ଟିଭି ଦେଖୁଛି। ଆଡ଼କୁ ଶୋ, ଆଡ଼କୁ ଶୋ, ବାଟରେ ଶୋନା, ପୁଣି ଅସରପା ଚଢ଼ିଯିବ। ଆଡ଼କୁ ଶୋ। ତ କ'ଣ ଟାଣି ହେଉଛି ଏଡ଼ା ବଡ଼ ଲୋ? ଶୋ, ଆଉ ଟିକେ ଉପରକୁ ଉଠିଯା ଏମିତି। ଶୋ।
चिप्स भी बांटे।
ଆଉ ଶୋଇକି ଟିଭି ଦେଖୁତା। ଅସରପା ପଳେଇଲାଣି।
ହେଇ ସେଠି ପଡ଼ିକି ଚଟପଟ ହଉଛି। ଉଠିଲୁ, ଉଠୁ ଦେଖିଆ। ସିଧା କରିଦେ, ବସିବୁ। ବ ବ। ହେଇଠି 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 ହେଇଠି। ମରିନି, ଅଛି, କାହିଁ ବଞ୍ଚିଛି, ମରିନି।
मैं तो सिर्फ मजाक कर रहा था। मूड
ଓ ହେଇ ଦେଖେଇଛି ହେଇଠି। ବଜା, ମୁଁ ବାପାଙ୍କୁ ଫୋନ କରିବି, ବାପା କେତେବେଳେ ଆସିବେ।
कैसी आ रही है? मैं तो बस
ବାନ୍ତି କର ନା ବାବା, ଟିକେ ଖାଇଛ ଏଇଖା ଔଷଧ।
बैठी हूँ। क्यों? पर उनके सर को क्या हुआ? मुझे लगता है
ଆମେ ପୁଣି ଗୁଡୁ ହାତରେ ମୋମୋ ଦେଲ, ସେ ଭିତରକୁ ଆଣିକି ଗଲା, ପୁଣି ଧୋଇ ଧୋଇ ଗଲା। ଖାଇବାକୁ କେତେ ଜିନିଷ ଅଛି ଦେଖିଲ।
ଖାଇବା ଆଉ।
ରୁଟି ବତୁରଉଥିଲି। ପୁଅର ରୁଟି ବତୁରେଇ ସାର୍ ଚା କରିଥିଲା, ଚା ପୁରୀ ମୁଁ ଖାଉଛି, ମୋ ଭୋକ ଲାଗେ, କ୍ଷୀର ପିଇବି। ତମେ ଇଏ ପୁଣି ଏତେ ଜିନିଷ ଖାଇବା ଅଛି, ଏବେ ମୋମୋ ଆଣିକି ଆଇଛନ୍ତି।
ହଁ, ହେଲା, ଆସ, ଗୋଟେ ଗୋଟେ ଖାଇଦବା ଆଉ।
ଖାଇବା ଜିନିଷ କେତେ?
ହଁ, ତାକୁ ବି ଖାଇବା, ମୁଁ କଣ ମନା କଲି? ଇଏ ଗୋଟେ ଗୋଟେ କଣ? ଆସ।
ଲର ଧୋଇକି ଆସୁ।
ଆସ।
ମୁଁ ଟିକେ ପୁଅ କ୍ଷୀର ପିଆଇ ଦେ, ଚାଲ।
ଆସ।
ମୁଁ ଯାଉଛି, ପୁଅ କ୍ଷୀର ପିଇ ଦେ, ଖାଇବା।
ଆସ।
ମୁଁ ସବୁ ଏଇ ରାତିରେ ଏଇ ଖାଇବା ସବୁ ଦେଖିଲ।
ହଁ, ଯାହା ସକାଳର ସବୁ ତ ଅଛି, ଆଉ କଣ ଆଉ କରିବ ଇଏ?
ତରକାରୀ, ଏତେ ତରକାରୀ।
ଏ ଭାଇ, କ୍ଷୀରି।
ପାଣି ପାଉଛି, ଫାଟିଯିବ ତା। ଭାତ।
ଏ ବାପାରେ!
ଏଇଟା ପୁଅର ରୁଟି ପଡିଛି।
ଆଉ ପୁରୀ ସେତିକ ଥୁଆ ହେଇଛି।
ଫ୍ରିଜରେ ଦହି ଘଣ୍ଟା ବେଳେ ଅଛି।
ଏଇଠି।
ମିଠା ଅଛି, ଆଉ କଣ ଅଛି? କାଲିର ମଟର ତରକାରୀ ବି ଅଛି। କେହି ସକାଳେ ପୁରୀ ମଟର ତରକାରୀ ବ୍ୟବସ୍ଥା ହେଇଥିଲା, କେହି ଖାଇଲେ?
କେହି ଖାଇଲେନି।
ସେ ଥୁଆ ହେଇଛି, ଖାଇବା।
2 3 ଘଣ୍ଟା ରୋଷେଇ କରିବା ନାହିଁ।
2 ଦିନ କଣ ଯିବ? ଆଜି ରାତିରେ ଖାଇଦବା, ଯାହା ରହିବ ସକାଳୁ ଜଳଖିଆ କରି ଖାଇଦବ। କାରଣ ବାହାରେ ଜାଗାରେ ଜିନିଷ କିଣା ହେଇକି କେତେ ରୋଷେଇ ଫୋପଡ଼ା ହେଲେ ମତେ ତ ଭାରି ବାଧୁଛି, ସତରେ ବାଧୁଛି। ହଉ ଚାଲ ଚାଲ, ମୁଁ ତାକୁ ଟିକେ କ୍ଷୀର ପିଏନି, ଚାଲ ମୁଁ ଖୋଲ, ଖାଇବା, ଚାଲ ଚାଲ।
ଖୋଲ, ନିଅ।
ସେ ପିଆଜ ନୁହଁ ତ?
ନାଇଁ ନାଇଁ, ପିଓର।
ପୁରା ଭେଜ। କାରଣ ଆଜି ଦିନ ସାରା ପିଆଜ ରସୁଣ ଖିଆ ହେଇନି ନା। ନାନା ଧୋଇ ଯାଏ ନା ଲଗା?
ହୁଁ, ନା ନା, ଏ ଲହକା ଧୋଇ ହେଇ ସାରିଲୁଣି।
ଆସେ ଖାଇବା।
ଜଲ୍ଦି ଧୋଇ ହେଇକି।
ଆସେ। ତୁ ଗୋଟେ କ୍ଷୀର ପିଇଥାନ୍ତ ତ।
ହଁ, ଆସ, ଖୋଲିଦେ, ନେଇ ଆସ।
ତମେ ଖୋଲିଲ। ସ୍କ୍ରିନ୍ ଫିନ୍ ପକେଇ ତା ଭିତରେ ପଶିଛନ୍ତି ଆ ଭିତରେ ହେଲା, ଲାଇଟ୍ ଫାଇଟ୍ ଲିଭେଇକିରି। ହେଇଟା
ଓହୋ।
ଚାଲ, ଖାଇବା ପିଇବା କରିବା ଚାଲ। ଏଇ ଖଟଟା ଏଠିକି ପଳେଇ ଆସିଲାନି ଯାଏ ଗୋଟେ ଆଙ୍କର ଯାତ୍ରା, ସେ ଖଟିଆରେ ଜାଗା ହଉନଥିଲା ଦି ଜଣ। କାଇଁ ତ ସେମିତି କହୁଛ?
ଚିମୁଡୁଛି, ରାମ୍ପୁଡୁଛି, ଗୋଟେ ଖଣ୍ଡିଆ କରୁଛି।
ଚାଲ, ଖାଇବା ପିଇବା କରିବା ଚାଲ।
ମୁଣ୍ଡ ମୁଣ୍ଡିଆ ମାରୁଛି ମୁଣ୍ଡକୁ।
ସେ କଣ ଦେଖୁଛି କହିଲ? ନା ବାପ, ଟୁଆ ଟୁଇଁ ଗପ ଗୁଡୁ। ଏଠି ସ୍କ୍ରିନ୍ ଫିନ୍ ଆକୁ ପକେଇ ନାଇଁ, ଏଠି ଅନ୍ଧାର କରି ଗୋଟେ ଗପ।
ପଠାଉଛି, ମୋ ଉପରେ ବହୁତ ରାଗିବେ।
ହଉ ଚାଲ, ଖାଇବା ପିଇବା କରିବା ଚାଲ।
ଲଗାବେ।
ଲାଇଟ୍ ମାରି। ତମର ଆଜି ପୂଜା କାଇଁ ହଉଥିଲା, ସେ ବିଷୟରେ କିଛି କୁହ।
ହବ, ଯୋଉ ନୂଆ ଘରୁ ଯୋଉ ଆମେ ସିଫ୍ଟ ହେଇଥିଲେ,
ପୂଜା ହେଇନଥିଲା। ଆମେ ମାନେ ଯାହା ବି ହେଲେ ଭଡ଼ା ଘରେ ହେଲେ କ'ଣ, ଆମେ ଗୋଟେ ନୂଆ ଜାଗାରେ ଆସି ରହିଲୁ ମାନେ ଟିକେ ପୂଜା କରିବା କଥା। ଆମର ମାର୍ଚ୍ଚ ଏପ୍ରିଲ ମାସକୁ ବର୍ଷେ ହେଇଯିବ, ଆମେ ମାନେ ବର୍ଷେ ପାଖାପାଖି ହେଲାଣି, ପୂଜା ହେଇନଥିଲା। ଆଜି ଭଲ ଦିନ ଥିଲା, ବାପା ବି ଆସିଥିଲେ, ମୁଁ ଟିକେ ସେଇଥିପାଇଁ କରିଦେଲି। ସମସ୍ତେ ଭାବୁଥିବେ ମାନେ ଆମେ ବାହାରେ ରହୁଛୁ, ଭଡ଼ା ଘର, ଭଡ଼ା ଘର ଏଇଟା ଆମର ନିଜ ଘର ନୁହଁ। ନିଜ ଘର ଆମର ଗାଁରେ। ଆଉ ଭଡ଼ା ଘରେ ପୂଜା କାହିଁକି ହେଲା? ଯେତେ ହେଲେ ଗୋଟେ ଜାଗାରେ ରହିଲେ ମାନେ ଟିକେ ହୋମ କରିକି ରହିବା କଥା। ତାଙ୍କର ଆମେ ଆସିବା ପୂର୍ବରୁ ତାଙ୍କର ଏଗୁଡ଼ା ସବୁ କଲର୍ ଫଲର୍ ଦେଇ ସବୁ ଇଏ କରିଥିଲେ। ତାପରେ ଆମେ ଟିକେ ପୂଜା କରିବାର ଥିଲା, କରିନଥିଲୁ, କରିନଥିଲୁ, ସମୟ ହେଇନି, ସମୟ ହେଇନି, ସମୟ ହେଇନି। ଏବେ ସମୟ ହେଲା, ପୂଜା ହେଲା, ଦେଖିଲେ ଖାଇବା ପିଇବା ବି ଟିକେ ତାଙ୍କ ସାଙ୍ଗମାନେ ଦି ଜଣ ତିନି ଜଣ ସାଙ୍ଗ ଆସିଥିଲେ। ଆଉ ପଛରେ ବି ଆଉ ଜଣେ ସାଙ୍ଗ ଆସିଥିଲେ, ମୁଁ ଆଉ ଭିଡ଼ିଓ ବନେଇ ପାରିନି, ମାନେ ପୁଅକୁ ଶୁଆଉଥିଲି, ଲେଟ୍ ହେଇଯାଇଥିଲା। ତ ତାକୁ ଲାଗ ନା, ଇଏ ଖାଲି ତା ବାପା ଚିମୁଡୁଛି, ସେ ଖାଲି ତାପରେ ଚିଡୁଛନ୍ତି। ତା ଦେହ ଭଲ ନାହିଁ, ତମେ ସେ ଲାଗୁଛ।
ହଉ, ଆମେ ଯାଉଛୁ ଖାଇବା ପିଇବା କରିବୁ, ଏଠି ରହିଯିବା। ବ୍ଲଗ୍ ଏଣ୍ଡ କରିଦେଉଛି। Bye bye, good night. ଲାଗ ତା ଦେହ।